ସକାଳଟାକୁ ଆଜି ଆପଣ
ଏଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର
ସରକାର ଦଳ ମାନିଛନ୍ତି।
ଗୋଟିଏ ଦିନ ଭଲରେ କିଏ ବିଧାନ
ଅପରାଧର ଦେଖିବେ ପୋଲିସ ଆଉ ଟିକେ ଆପଣ ଆଉ
ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଛି।
ଭୁବନେଶ୍ୱର ନାଗରିକ ହିସାବରେ ପୋଲିସ ପବ୍ଲିକ ସ୍ୱାସ୍ଥ୍ୟ ବିଭାଗ ପୋଲିସ ଆପଣଙ୍କର ପ୍ରତିକ୍ରିୟା?
ତା ଖୋଦ ଶିକ୍ଷାମନ୍ତ୍ରୀ କହିପାରିବେନି।
ଯାହା ସବୁ ନିଜସ୍ୱ
ଚାରେ ଚର୍ଚ୍ଚା ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହପ୍ରାୟୋଜକ।
प्यास जरूरी है।
ନମସ୍କାର, ଆଜିର କାର୍ଯ୍ୟକ୍ରମ ଚାରି ଚର୍ଚ୍ଚାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଗୋଟେ ଜାଗାରେ ପହଞ୍ଚିଛନ୍ତି, ରାଜଧାନୀର ହାର୍ଟ ଅଫ୍ ସିଟି, ଯେଉଁଟାକି ଗୋଟେ ସବୁଠୁ ପୁରୁଣା ଖଟି, ଦୀର୍ଘ 40 ବର୍ଷର ଖଟି, 40 ବର୍ଷରୁ ଅଧିକ ହେବ ଖଟିର ବୟସ କହିବାକୁ ଗଲେ, ଅର୍ଥାତ୍ ଯୁବାବସ୍ଥାଠୁ ଆହୁରି ଅଧିକ ଅବସ୍ଥା ପହଞ୍ଚିଲେଣି। ଏବଂ ଖଟିରେ ଯେଉଁମାନେ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ଛୋଟରୁ ଏପର୍ଯ୍ୟନ୍ତ ଗୋଟେ ବାନ୍ଧି ହେଇକି ଆସିଛନ୍ତି। ଖଟି ହେଉଛି ସେମାନଙ୍କ ପାଇଁ ସବୁକିଛି। କିନ୍ତୁ ସେ ଖଟିରେ ଆମେ ଆଜି ପହଞ୍ଚିଛନ୍ତି କେଶରୀ ଟକିଜ୍ ପାଖରେ RBI ଅଛି, ରବୀନ୍ଦ୍ର ମଣ୍ଡପ, ଆଗକୁ ଟିକେ ଗଲେ ବିଧାନସଭା, ସଚିବାଳୟ, ସବୁକିଛି ଏଇଠି ହିଁ ଅଛି। ତ ଏଇ ଖଟିରେ ଆଜି ଆମେ ପହଞ୍ଚିଛନ୍ତି, ଆମର ସୌଭାଗ୍ୟର କଥା। ଆମ ସହିତ ଅନେକ ସଦସ୍ୟ ଅଛନ୍ତି। ମୁଁ କହିବି ସବୁ ସଦସ୍ୟମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ଖଟିକୁ। ଖଟିରେ ଯାହାକି ଆମର ରହିଛି ପରମ୍ପରା ଯେ ଆମେ ସମସ୍ତେ ଚା ପିଇବା, ଚାରେ ହିଁ ଆମେ ଚର୍ଚ୍ଚା କରିବା। ଏଠାକାର ଯେଉଁ ଫେମସ୍ ଚା, ଟୁଲୁବାବୁଙ୍କ ଚା, ଟୁଲୁବାବୁଙ୍କୁ ମୁଁ କହିବି ସମସ୍ତଙ୍କୁ ସେ ଚା ଦେବେ, ତାପରେ ଆମେ ଚର୍ଚ୍ଚାକୁ ଆରମ୍ଭ କରିବା। ଚା ଆମକୁ ସମସ୍ତଙ୍କୁ ଟିକେ ଟିକେ ଦିଆଯାଉ। ଚା ଦେବା ଭିତରେ ମୁଁ ଏ ଖଟି ବିଷୟରେ ଟିକେ, ଆମ ସହିତ ଅଛନ୍ତି ଯେ ବିମଳେନ୍ଦୁ ବାବୁ ଅଛନ୍ତି, ଯିଏକି both elected and selected chairman, ଯାହାକି କିଛି ସମୟ ପୂର୍ବରୁ ସମସ୍ତେ କହିସାରିଲେଣି। ତ ଆମେ ତାଙ୍କଠୁ ଶୁଣିନେବା ଖଟି ବିଷୟରେ।
ମୁଁ କୌଣସି ଚେୟାରମ୍ୟାନ୍ ଫେୟାରମ୍ୟାନ୍ ଆଜ୍ଞା ନୁହେଁ, ମୁଁ କୌଣସି ଚେୟାରମ୍ୟାନ୍ ନୁହେଁ। ଆମେ ଏଠି କେହି ଚେୟାରମ୍ୟାନ୍ ନୁହନ୍ତି, କେହି ସିନିୟର କେହି ଜୁନିୟର ନାହାନ୍ତି, ସବୁ ଗୋଟିଏ ପ୍ରକାରର ପ୍ରାୟ ସମବୟସ୍କ ଆମେମାନେ। ଆଉ ବିଭିନ୍ନ କ୍ୟାଟେଗୋରୀର ଲୋକ ସବୁ ଏଠି ସବୁ ଇଏ ଅଛନ୍ତି। ଏଠି ଆପଣ ଜାଣିଛନ୍ତି, ମାନେ ସିନିୟର ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସିନିୟର ଇଞ୍ଜିନିୟର୍ସ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ପବ୍ଲିକ୍ ସେକ୍ଟରରୁ ସିନିୟର ଲୋକମାନେ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ମାଉଣ୍ଟ ଏଭରେଷ୍ଟକୁ ଯାଇଥିବା ଲୋକ ଅଛନ୍ତି, ଗଣେଶ ଆମର ଅଛି। ଏଇ କ୍ୟାଟେଗୋରୀର ବିଭିନ୍ନ କ୍ୟାଟେଗୋରୀର ଲୋକ,
କିଛି ସମୟ ପୂର୍ବରୁ ଆମ ସହିତ
ସିନିୟର ପୋଲିସ ଅଫିସର ବି ଅଛନ୍ତି। ତେଣୁ ଏଇଟା ଗୋଟେ ଆଜ୍ଞା ଖଟି ନୁହେଁ, ଏଇଟା ଗୋଟେ ଆମମାନଙ୍କର ମାନେ କଟକିଆ ଲାଙ୍ଗୁଏଜ ଭାଇଚାରାର ସେଣ୍ଟର।
ନାଇଁ, କିଛି ସମୟ ପୂର୍ବରୁ ଆମ ସହିତ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଆପଣଙ୍କୁ କହୁଥିଲେ ଯେ ଖଟିର ଗୋଟେ ପରିଭାଷାକୁ ଆପଣ ନିଜେ ବର୍ଣ୍ଣନା କରିଛନ୍ତି, ତାକୁ ଟିକେ ସମସ୍ତଙ୍କୁ କହିବେ କି ଆପଣ ଖଟିଟା ମାନେ କ'ଣ ଆପଣ?
କୌଣସି ପରିଭାଷା ଅନ୍ୟମାନେ କହିଛନ୍ତି, ମୁଁ କୌଣସି ପରିଭାଷା କରିପାରିବି କହିନି।
ନାଇଁ।
ଜୟଶିଷ ବାବୁ ସେ ସବୁ କରନ୍ତି।
କିଛି ସମୟ ପୂର୍ବରୁ ଆମେ ଖଟି ବିଷୟ, ଆପଣ ଖଟି ମାନେ କ'ଣ ଆନାଲିସିସ୍ କରିବା?
ଖଟି ଯେଉଁ କଥାଟା ମୁଁ କହୁଥିଲି, ଆପଣ ସିଏ ବୋଧେ କହନ୍ତିନି ଫଳ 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 ନମ୍ରନ୍ତି ଫଳନ୍ତି ବୃକ୍ଷ, ଅଧିକ ଫଳ ଭାରରେ ଗଛ ନଇଁଯାଏ। ତେଣୁ ତାଙ୍କର ଅସୀମ ଜ୍ଞାନ, ତେଣୁ ସିଏ ହିଁ ପ୍ରଥମ ଲୋକ ଯିଏକି ଏଠି ଖଟିର ସଂଜ୍ଞା ସିଏ ନିରୂପିତ କରିଥିଲେ ଏବଂ ତାଙ୍କ ଦ୍ୱାରା ଏଇ ଯେଉଁ ଖଟି ଏଠି ଆମେ ବସିଛୁ ମୋର୍ ଦେନ୍ 45 ବର୍ଷ, ସେଠି ସିଏ କହିଥିଲେ, କେରେ କହିଥିଲେ ପ୍ରଥମେ ଯେ ନଲେଜ୍ is power, ଜ୍ଞାନ ହେଉଛି ଶକ୍ତି, ସମସ୍ତ ଶକ୍ତିର ଆଧାର ସୂର୍ଯ୍ୟ ଭଳି ଜ୍ଞାନ ହେଉଛି ଶକ୍ତିର ଆଧାର। ତେଣୁ ଏଠି ଜ୍ଞାନର ବିତରଣ ହୁଏ, ଜ୍ଞାନର ପ୍ରକୃତ ପରିଭାଷା ଯେଉଁଟା ସେଇଟା ଏଇଠି ଚର୍ଚ୍ଚା ହୁଏ ଏବଂ ଜ୍ଞାନ ସବୁ କଥାର। ଆପଣ ତ କିଛି ସମୟ ପୂର୍ବରୁ ଆସିଥିଲେ ଏଠି, ଆପଣ 6 ପ୍ରକାରର ଆପଣ ନିଜେ ଶୁଣି ସାରିଲେଣି, ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରି ଶିଶିର ମହାପାତ୍ର, ସେଠି ରଶ୍ମିରଞ୍ଜନ ବହିଦାର ସିନିୟର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ସିଏ ଜଣେ ବଡ଼ ବିଜନେସମ୍ୟାନ୍ ଓଡ଼ିଶାର, ଚାଷୀ ଆତ୍ମହତ୍ୟାର ବିଭିନ୍ନ ଆଙ୍ଗେଲ, ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବିଭିନ୍ନ ଆଙ୍ଗେଲ, ସେଠି ଆପଣଙ୍କର ସୁବ୍ରତ ମହାନ୍ତି ସିନିୟର DSP Bhubaneswar, ସିଏ ଯେ ଯେଉଁ କହିଲେ ଯେ ମୁଁ ମୋଟେ ପସନ୍ଦ କରୁନି ଏଇ ପ୍ରକାରର ତାଙ୍କ ମତାମତ, ସେଠି ସିଏ ଜଣେ ଅଧ୍ୟାପକ, ବରିଷ୍ଠ ଅଧ୍ୟାପକ, ସିଏ କହିଲେ କେନ୍ଦ୍ରାପଡ଼ାର ଯେଉଁ ସିଚୁଏସନ୍ ହେଇଛି, ଯେଉଁ ବାବାଙ୍କୁ ନେଇକରି ଯେଉଁ ବିତର୍କ, ସିଏ ତା ଉପରେ ଚର୍ଚ୍ଚା କଲେ। ଆପଣ ଗୋଟିଏ ସମୟରେ ଆପଣ 6 ପ୍ରକାର 7 ପ୍ରକାର ଇଏ, ଏଠି ମତାନ୍ତର ଥାଏ କିନ୍ତୁ ମନାନ୍ତର ନଥାଏ। ମନାନ୍ତରର ପ୍ରତୀକ ହେଉଛନ୍ତି ସିଏ ଯେ ମନାନ୍ତର କେଉଁଠି କରେଇ ଦେବେନି ଏବଂ ଗୋଟିଏ ସୂତାରେ ସିଏ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ମାଳି ହେଉଛନ୍ତି ସିଏ, ସବୁ ଫୁଲକୁ ସେ ବାନ୍ଧି ରଖିଛନ୍ତି। K K H harmony, harmonious relationship, ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଯାହା ଆପଣଙ୍କୁ ମୁଁ କହୁଥିଲି, ଯେଉଁ କଥା ଏବେ ଟେଡ୍ ଟକ୍ରେ ନଭେମ୍ବର 15 ଟେଡ୍ ଟକ୍ରେ ଆସିଲା ଯେ ଯଦି 75 ବର୍ଷର ଯେଉଁ ଆନାଲିସିସ୍ ହେଇଛି ଯେ ଖୁସି କେଉଁଠି ମିଳେ, ଆନନ୍ଦ କେଉଁଠି ମିଳେ, ସେ ଆନନ୍ଦର ସଂଜ୍ଞା ଗୋଟେ 75 ବର୍ଷ ଧରି ଅକ୍ସଫୋର୍ଡ ୟୁନିଭର୍ସିଟି ବାହାର କଲେ। 915 ଜଣ ଲୋକଙ୍କୁ ଓଭର ଦି 75 ଇୟର୍ସ ପଚରା ଯାଇ ଆସିଛି ଏବଂ 19 ଜଣ ସେଥିରୁ ବଞ୍ଚିଛନ୍ତି, at the age 89, 95 ଏମିତି ସବୁ ବଞ୍ଚିଛନ୍ତି। ଶେଷ ପରିଭାଷା ପଚରାଗଲା, କିଏ କହିଲା ସୁନା ଆସିଲେ ମୋର ହୁଏ, ଘର ମୋର ଆସିଲେ ହୁଏ, ପ୍ରପର୍ଟି ଆକୁମୁଲେଟ୍ କଲେ ମୋର ହୁଏ, ଏସବୁ ଭିତରେ କିନ୍ତୁ ଶେଷ ନିର୍ଯାସ ଥିଲା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ହିଁ ଖୁସି ମିଳେ, ଖୁସି ମିଳେ ଏହି ଖଟିରୁ। ଏଇଟା ସେଇ କଥା ସେ କହନ୍ତି ଯେ ଚା ଯେଉଁ କଥା ଆପଣ ଆଜି କହୁଛନ୍ତି, ଚର୍ଚ୍ଚା ଭିତରେ ମତାନ୍ତର ଥାଇପାରେ କିନ୍ତୁ ମନାନ୍ତର ନଥାଏ। ଏଚ୍ ଏରେ ଯେଉଁ କଥା ଆନାଲିସିସ୍ କହିଲେ, ସେ କଥା ସୁବ୍ରତ ମହାନ୍ତି ଆପଣ ଦେଖିଲେ ସମସ୍ତେ ଏଇଠି ବିଭାସ କାନୁନଗୋ ଆମର ଅଛନ୍ତି, ସିନିୟର ବ୍ୟୁରୋକ୍ରାଟ୍ସ ଅଛନ୍ତି ସମସ୍ତେ, ଏଇଠି ଖଣି ବିଭାଗର ସେଠି ଅଛନ୍ତି ବଦ୍ରିନାରାୟଣ ମହାନ୍ତି। ଏ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ସବୁଠୁ ଓଲ୍ଡେଷ୍ଟ ଲୋକ ଅଛନ୍ତି ଗୋପୀନାଥ ରାଉତ, ଯିଏକି 77 ବର୍ଷ ବୟସରେ ଏଠି ବସିଛନ୍ତି। ଆଜି ପର୍ଯ୍ୟନ୍ତ ସେ 30 ବର୍ଷ ବୟସରେ ବି ଏଠି ଆସୁଥିଲେ, ତେଣୁ ଏପର୍ଯ୍ୟନ୍ତ ବି ସେ ଏଠି ଆସୁଛନ୍ତି। ସିଏ ତାଙ୍କ ପିଲାମାନେ ଏ ପାଖାପାଖିରେ ଖଟି କରନ୍ତି, କିନ୍ତୁ ବାପାଙ୍କ ଖଟିକୁ ସେମାନେ ଆସନ୍ତିନି, ଖାଲି ବାପାଙ୍କୁ ନେଇଯାଆନ୍ତି ତାଙ୍କ ଘର ପର୍ଯ୍ୟନ୍ତ। କେଉଁ ଦିନ ଏମିତି ନାହିଁ, ଖରା ବର୍ଷା ନାହିଁ, ଯିଏକି ଚା ଚର୍ଚ୍ଚାରେ ସେ ଏଠିକି ଆସିନାହାନ୍ତି। ଚା କରେ ଚର୍ଚ୍ଚା କରିବେ ଏବଂ ଏଇଠୁ ଘରକୁ ଫେରିଯିବେ, ପୁଣି ଅପେକ୍ଷା କରିବେ ଆଉ ଗୋଟେ ସକାଳକୁ, ଯେଉଁ ସକାଳରେ ପୁଣି ଚାରେ ବସିବେ। ଏବଂ ଟି ହେଉଛି କାଳିଆ ବାବୁଙ୍କ କହିବା କଥା, ବିମଳେନ୍ଦୁଙ୍କର, ଟି ହେଉଛି ଟେନସନ୍ ଫ୍ରି, ଟେନସନ୍ ଫ୍ରି। ଏବଂ ଟେନସନ୍ ଫ୍ରି ମାନେ ଆପଣ ଯେତେ ପ୍ରକାର ସାଂସାରିକ ବ୍ୟବସ୍ଥା ଭିତରେ, ପାରିବାରିକ ଜଞ୍ଜାଳ ଭିତରେ, ଆପଣ ଯେତେ ପ୍ରକାରର ଅଶାନ୍ତି ଭିତରେ ଗତି କରନ୍ତୁ, ଯେତେବେଳେ ଆପଣ ଖଟିରେ ଆସନ୍ତୁ। ଇଏ ହେଉଛନ୍ତି ରବିନାରାୟଣ ନନ୍ଦ, ଆପଣ ଜାଣିଥିବେ, IAS officer ଆମର, ସେ ଓଡ଼ିଶା। ହଁ, ଆଚ୍ଛା, ସିଏ ବି ଏଠି ବସନ୍ତି। ଏଇଟା ଗୋଟେ ଏଭଳି ଜାଗା, ଏଠି ଆପଣଙ୍କର ଭୁବନେଶ୍ୱରର ମେୟର ଅନନ୍ତ ନାରାୟଣ ଜେନାଙ୍କ ଠାରୁ ଆରମ୍ଭ କରି ସବୁ କର୍ପୋରେଟର, 60ଟି କର୍ପୋରେଟର ଏଠି ଆସନ୍ତି ବସିବା ପାଇଁ, ମନ୍ତ୍ରୀମାନେ ଆସନ୍ତି ସମସ୍ତେ। ଟି ଟେନସନ୍ ଫ୍ରି ସରିଲା। ଲାଷ୍ଟ ହେଉଛି I. I stands for, ଯାହା କହନ୍ତି ବିମଳେନ୍ଦୁ ବାବୁ, I stands for intelligence. Intelligence ଏଠି ଯେଉଁମାନେ ଆପଣ ଦେଖୁଛନ୍ତି ସମସ୍ତେ ଇଣ୍ଟେଲିଜେନ୍ସ ବାଣ୍ଟିବାରେ, ଜ୍ଞାନ ବାଣ୍ଟିବାରେ, ମାନେ ଅଫୁରନ୍ତ ଜ୍ଞାନ ବାଣ୍ଟିବାରେ ସମସ୍ତଙ୍କର ପାଖରେ ଜ୍ଞାନ ଅଛି। ଆପଣ ଯାହାକୁ ଦେଖିବେ ମାନେ ଗୋଟିଏ ଗୋଟେ ଜ୍ଞାନର ଭଣ୍ଡାର, ଲିଭିଂ ଏନସାଇକ୍ଲୋପିଡ଼ିଆ। ଯଦି ଆମର ଜ୍ଞାନ ଭଣ୍ଡାରର ପ୍ରଣେତା ଯଦି ବଞ୍ଚିଥାନ୍ତେ ବିନୋଦ କାନୁନଗୋ, ତାହେଲେ ହୁଏତ ସେ ଆଶ୍ଚର୍ଯ୍ୟ ହେଇଥାନ୍ତେ ଯେ ଏତେ ଜ୍ଞାନ ମୁଁ ବିତରଣ କଲି, କିନ୍ତୁ ଜ୍ଞାନ ଭଣ୍ଡାର ର ଏଠି ଜ୍ଞାନୀ ଲୋକଙ୍କର ଅଭାବ ନାହିଁ, ଆଉ ସମସ୍ତେ କାହାର ଇଗୋ ନାହିଁ। ସେଇଟା ହେଉଛି ବଡ଼ ଜିନିଷ, କେହି ଇଗୋ ନାହିଁ। ଯଦି ଜଣେ ଲୋକ ବୁଝିପାରିଲେନି, ଆପଣଙ୍କ ଉପସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ତାଙ୍କ ସେ ଡିଫର କଲେ, କିନ୍ତୁ କହିଲେ ନାଇଁ ମନାନ୍ତର ନୁହଁ, ସେ ବୁଝେଇ ଦେଲେ, ମନର ଅନ୍ତର ନୁହେଁ, ଖୁସି ହେଇ କୁଣ୍ଢା କୁଣ୍ଡି ହେଇ ସବୁ ଫେରନ୍ତି।
ବହୁତ ଭଲ କଥା। ଏତେ ବଡ଼ ଗୋଟେ ଷ୍ଟାଣ୍ଡାର୍ଡ଼ ଖଟି, ଯେଉଁଟାକି ଖଟି ଆମେ ଅନେକ ଦିନ ହେଲା କରିଲୁ, କିନ୍ତୁ ଖଟିକୁ ନେଇକି ଖଟିର ଯେଉଁ ପରିଭାଷାକୁ ଯେଉଁଭଳି ଭାବେ ଏଠି ବର୍ଣ୍ଣନା କରାଗଲା, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଆମ ସହିତ ଅଛନ୍ତି ଖଟିରେ ଯେଉଁଭଳି ଭାବେ ମୁଁ କହିଲି ଇଲେକ୍ଟେଡ୍ ଆଣ୍ଡ ସିଲେକ୍ଟେଡ୍ ଚେୟାରମ୍ୟାନଙ୍କ ସହିତ ଆମେ କଥା ହେଲେ, କିନ୍ତୁ ଖଟିର ଯାହାକୁ ମା ବୋଲି କୁହାଯାଉଛି, ଆପଣଙ୍କ ବିଷୟରେ ଖଟି।
ସେ କିଛି ନା, ଖଟି ଆମର ଯେମିତି ଜେନେରାଲ ହୁଏ ସେମିତି ସମସ୍ତେ ଆମେ ଏକାଠି ବସୁ। ଏଠି ଆମର ସମସ୍ତଙ୍କ ଆଡ୍ରେସ୍ ଫାଡ୍ରେସ୍ ଯାହା ଖୋଜିଲେ ସବୁ ପାଇଯିବେ। ଜଣ ଏଠି ଯେକୌଣସି ଲୋକଙ୍କୁ ପଚାରିଲେ ଆମ ସମସ୍ତଙ୍କ ବିଷୟରେ ସମସ୍ତେ କହିପାରିବେ। କାହାର କ'ଣ ଅସୁବିଧା ସୁବିଧା ଆମେ ସେଇଥିରେ ସବୁ ସହଯୋଗ କରୁ। ଆମର ସେମିତି ଏଠି ଖଟି ବୋଲି ଆଉ କିଛି ମାନେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯିଏକି ଖଟିର ମା ବୋଲି ଆମେ କହୁଥିଲେ। ଖଟିରେ ଆମେ ବହୁତ ଗୁଡ଼ିଏ ଜିନିଷ ଚର୍ଚ୍ଚା କରନ୍ତି ଏବଂ ସୁଖ ଦୁଃଖ ହୁଅନ୍ତି, କିନ୍ତୁ ଆମର ଯାହା ମୁଖ୍ୟ ପ୍ରସଙ୍ଗ ଯେଉଁଭଳି ଭାବେ ଆମେ ଚର୍ଚ୍ଚାରେ ଆମେ ସବୁକିଛି ସକାଳୁ ନହୁ ପ୍ରସଙ୍ଗକୁ, ବିଶେଷ କରି ଆମ ସହିତ ସମସ୍ତ ସଦସ୍ୟ ଅଛନ୍ତି, କିନ୍ତୁ ଆମର ମୁଖ୍ୟତଃ ଯେଉଁଭଳି ଭାବେ ଅଛି ଆମେ ଯେଉଁ ଖବରକାଗଜର ବିଭିନ୍ନ ହେଡ଼ଲାଇନ୍ସ ଉପରେ ଚର୍ଚ୍ଚା କରୁ। ଆମ ସହିତ ଆମ ପାଖରେ ବର୍ତ୍ତମାନ ଅଛି ସମ୍ବାଦ କଳିକା, ଓଡ଼ିଆ ଦୈନିକ ଖବରକାଗଜ। ଖବର ବାହାରିଛି, ଖଣି ପ୍ରଭାବିତ 8 ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେବ 720 କୋଟି ଟଙ୍କା। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଭଳି ଭାବେ ଖଣି ଅଞ୍ଚଳର ଅବସ୍ଥା ହେଇଛି ସେଥିପାଇଁ ବୋଲି। ଏବଂ ଦୈନିକ ଖବରକାଗଜ ଅଛି ଆମ ପାଖରେ, ନୀତିଦିନ ଅଛି, ଡି ବ୍ରଦର୍ସ କଥା ଯେଉଁଭଳି ଭାବେ ଦୈନିକ ଭାବେ ଯେଉଁଭଳି ଖବର ପ୍ରକାଶ ପାଇ ଆସିଛି ସେ ଖବର ମଧ୍ୟ ରହିଛି। ଏବଂ ସମ୍ବାଦରେ ବାହାରିଛି ଯେଉଁଭଳି ଭାବେ ମେଡ଼ିକାଲ କର୍ପୋରେସନରୁ ରୂପା ମିଶ୍ରକୁ ହଟାଇ ଦିଆଗଲା। ୟା ପୂର୍ବରୁ ବହୁତ ସଦସ୍ୟ ମଧ୍ୟ ୟା ଉପରେ ଆଲୋଚନା କରିସାରିଛନ୍ତି। ଏବଂ ଆହୁରି ଅଛି ମଧ୍ୟ ଖବରକାଗଜ ଆମ ସେଥିରେ ସମାଜ ଅଛି। ସମାଜରେ ଯେଉଁଭଳି ଭାବେ ଅଛି ଚିଟଫଣ୍ଡ ଜମାକାରୀମାନଙ୍କର ଦୁଃଖ କଥା ଏବଂ ସେମାନଙ୍କର କିଭଳି ଭାବେ ସମାଧାନ ହେଇପାରିବ, ସେମାନେ ଟଙ୍କା କେମିତି ପାଇପାରିବେ ତାର ମଧ୍ୟ ଅଛି। ଏମିତି ବିଭିନ୍ନ ଖବରକାଗଜ ଆମ ସହିତ ଅଛି। କିନ୍ତୁ ଆମର ଯେଉଁମାନେ ସବୁ ସଦସ୍ୟମାନେ ଅଛନ୍ତି, ମୁଁ ପଚାରିବାକୁ ଚାହିଁବି ଯେ ଆଜ୍ଞା, ଆଜି କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବେ? ଆପଣ ଯଦି କିଏ ନିଜେ କହିବେ ଇଣ୍ଟରେଷ୍ଟଲି, କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ଆପଣ ଚାହୁଁଛନ୍ତି ଯେତେ ସବୁ ଖବର କହିଲି?
ଇଣ୍ଡିଆ ଜିତିବା।
ନାଇଁ, ଇଣ୍ଡିଆ ତ ଜିତିବା କଥା ନୁହଁ, ନ୍ୟାସନାଲିଜିମ୍।
ଜେଏନ୍ୟୁ।
ହଁ, ବର୍ତ୍ତମାନ ଆମର ପ୍ରତିଦ୍ୱନ୍ଦ୍ୱୀ ଅପରପକ୍ଷର ନ୍ୟାସନାଲିଜିମ୍ ଉପରେ କଥାବାର୍ତ୍ତା କରିବାକୁ ଆଗଭର ହେଇଛନ୍ତି।
କିନ୍ତୁ ଆଜି ଯେଉଁ ଗଣମାଧ୍ୟମ ଯେତେ ସବୁ ଖବର ପାଇଛି, ସେଇ ଚାରିଟାରୁ ମୁଁ ଚାହୁଁଛି।
ମୁଁ ତାହେଲେ ଆଉ ଥରେ ଟିକେ
ନାଇଁ, ଚିଟଫଣ୍ଡ କଥା ଅଛି, ଡି ବ୍ରଦର୍ସ କଥା ଅଛି, ତାପରେ ଆପଣଙ୍କୁ ଖଣି ଅଞ୍ଚଳରେ ବିକାଶ କଥା କୁହାହେଉଛି, ଏମିତି କଥା ସବୁ ଅଛି।
ଖଣି ପ୍ରଭାବିତର ବିକାଶ କଥା କର।
ନିହାତି ଭାବେ ଯେଉଁଟାକି ସମ୍ବାଦ କଳିକାରେ ଆଜି ମୁଖ୍ୟ ଖବର ଅଛି, ଖଣି ଅଞ୍ଚଳର ବିକାଶ ପାଇଁ 720 ଟଙ୍କା, 720 କୋଟି ଟଙ୍କା ଖର୍ଚ୍ଚ ହେବ। ଆପଣ ଖବର ପଢ଼ିଛନ୍ତି, କ'ଣ କହିବେ?
ନାଇଁ, ଖଣି ଅଞ୍ଚଳର ବିକାଶ ପାଇଁ ଯେଉଁ 720 କୋଟି ଟଙ୍କାର ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ସରକାର ସ୍ତରରେ ନିଷ୍ପତ୍ତି ହେଇଛି, ଏଇଟା ଆମର ଯେଉଁ ମାଇନିଂ ବିଲ୍ ପାସ୍ ହେଇଥିଲା ତାକୁ ନେଇକରି ଇଏ ହେଇଛି। ସରକାର ତାକୁ ଏବେ ବର୍ତ୍ତମାନ ତାକୁ ନିଶ୍ଚୟ କରିଛନ୍ତି ଯେ ତାକୁ ଖର୍ଚ୍ଚ କରିବେ ଫର୍ ଡେଭଲପମେଣ୍ଟାଲ ଆକ୍ଟିଭିଟିରେ, ଲାଇକ୍ ରୋଡ଼, ସ୍କୁଲ, ହେଲ୍ଥ, ଏଗୁଡ଼ାକୁ ନେଇକରି, ଏନଭାୟରନମେଣ୍ଟକୁ ନେଇକରି ସେ ତା ଉପରେ ଖର୍ଚ୍ଚ କରିବା ପାଇଁ ସରକାର ପ୍ଲାନିଂ।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ଖବର ଉପରେ, ଖଣି ପାଇଁ ବିକାଶ ପାଇଁ ଯେଉଁ ଖର୍ଚ୍ଚ ହେବ?
ଏଇଟା ଭଲ ଜିନିଷଟା ଅଛି, କାହିଁକି ସେ ଯେଉଁଠି ଖଣି ଖନନ ହୁଏ ସେଠି ପରିବେଶଟା ଖରାପ ହେଇଯାଏ ବହୁତ ନ୍ୟାଚୁରାଲି। ସେ ଯେତେ ଚେଷ୍ଟା କଲେ ବି ନିଶ୍ଚିତ ଭାବରେ କିଛି ନା କିଛି ପରିବେଶ ଖରାପ ହୁଏ, ତାଙ୍କ ସୋସିଆଲ ଲାଇଫ୍ କିଛି ଏଫେକ୍ଟ ହୁଏ। ତ ସେଇ ଗୁଡ଼ାକୁ କିଛି ପୁରା ପରିମାଣ ତ କାଉଣ୍ଟର କରି ହେବନି, କିଛି ପରିମାଣ କାଉଣ୍ଟର କରିବା ପାଇଁ ଏଇ ବିକାଶଟା ସେଥିରେ ସାହାଯ୍ୟ କରିବ। ଏଇ ବିକାଶ ଯେଉଁ ପ୍ରଣାଳୀଟା, ଏଇ ଯେଉଁ ଇନଭେଷ୍ଟମେଣ୍ଟଟା, ଏଇଟା ତାର କିଛି ସାହାଯ୍ୟ କରିବ।
ନିହାତି ଭାବେ ଆଜ୍ଞା, ବର୍ତ୍ତମାନ ଖଣି ଅଞ୍ଚଳର ଅବସ୍ଥା ଯେଉଁଭଳି ଭାବେ, ସେଥିପାଇଁ ସରକାର ଚିନ୍ତା ପ୍ରକଟ କରିଛନ୍ତି।
ଏଇଟା ବିଳମ୍ବରେ ହେଲେ ମଧ୍ୟ ଏକ ଉପଯୁକ୍ତ ପଦକ୍ଷେପ। ବହୁ ଆଗରୁ ଏଇଟା ହେବାର ଥିଲା। ଓଡ଼ିଶାରେ ଖଣିଜ ଅଞ୍ଚଳରେ ଆପଣ ଏବେ ବି ଯାଇ ଯଦି ଦେଖନ୍ତୁ ଯେ ଯେତିକି ବିକାଶ ହେବା କଥା ହେଉନି। ଯଦିଓ CSR ଅଛି, ସବୁ ପ୍ରକାର ସରକାରୀ ନିୟମ ଅଛି, ସେଇ ଜାଗାରେ ସବୁ ଖର୍ଚ୍ଚ ହେବା କଥା, ହୁଏତ ଆଡ଼ମିନିଷ୍ଟ୍ରେସନ୍ ତାଙ୍କଠୁ ସେତିକି ଟ୍ୟାପ୍ କରିପାରୁନି ସେଇ କନସର୍ନ ଇଣ୍ଡଷ୍ଟ୍ରି ବା ସେଇ କନସର୍ନ ବିଜନେସ୍ ହାଉସ୍ମାନଙ୍କଠୁ। ଏବେ ମୁଖ୍ୟତଃ ସେଇ ଜିଲ୍ଲାମାନଙ୍କରେ ଗମନାଗମନର ବ୍ୟବସ୍ଥା, ବହୁତ ଉନ୍ନତ ଗମନାଗମନର ବ୍ୟବସ୍ଥା, ଭଲ ଶିକ୍ଷା ବ୍ୟବସ୍ଥା ପିଲାଙ୍କ ପାଇଁକି ଏବଂ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯାହାକୁ ହାଇ କ୍ଲାସ୍, କାହିଁକିନା ଏଣ୍ଟାୟାର ପଇସା ସେଇ ଅଞ୍ଚଳରୁ ଆସୁଛି, ସାରା ରାଜ୍ୟରେ ଖର୍ଚ୍ଚ ହେଉଛି, ସେଠି କାହିଁକି ସେ ବିକାଶର ଗୋଟେ ଅଂଶ କାହିଁକି ସେଠି ମଧ୍ୟ ତାର ଝଲକ ମଧ୍ୟ ପ୍ରଭାବିତ ନ ହେବ? ତେଣୁ ଏ ଯେଉଁ ପଦକ୍ଷେପ, ଏ ଯେଉଁ 720 କୋଟି, ଏ ଗୋଟେ ମୋତେ ଲାଗୁଛି ଅୟମାରମ୍ଭ, ୟାଠୁ ବହୁତ ଅଧିକ ଦରକାର। କେବଳ ଯେଉଁ ଶିକ୍ଷା କଥା ଚିନ୍ତା କରାଯାଏ, 500 କୋଟି 700 କୋଟି ଖର୍ଚ୍ଚ ହେଇଯିବ ସେଇ ଅଞ୍ଚଳମାନଙ୍କରେ। ତେଣୁ ୟାଠୁ ଆହୁରି ବହୁତ କିଛି ଅଧିକ ହେବା କଥା, କିନ୍ତୁ ଅୟମାରମ୍ଭ ଏଇଟା ସବୁବେଳେ this is a welcome step.
ନିହାତି ଆଜ୍ଞା, ଆମେ ତ ଚର୍ଚ୍ଚା କରିବା ସମ୍ବାଦ କଳିକା ଯିଏ ମୁଖ୍ୟ ଅଛନ୍ତି, ଯିଏ ଖବରକୁ ମୁଖ୍ୟ ଖବର ଭାବେ ନେଇଛନ୍ତି, ତାଙ୍କ ସହିତ ଆମେ କଥା ହେବା। କିନ୍ତୁ ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ବିଭିନ୍ନ ଖଣି ଅଞ୍ଚଳ ପାଇଁ ପରିବେଶ, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଗତ ଉତ୍କୃଷ୍ଟତାକୁ ଖଣି ଅଞ୍ଚଳର ଅଧିବାସୀମାନଙ୍କୁ ଉନ୍ନତ ଜୀବନଯାପନ ପ୍ରଣାଳୀ ଅବଲମ୍ବନ କରିବା ପାଇଁ ସରକାର ଏବଂ ବିଭିନ୍ନ ପବ୍ଲିକ୍ ସେକ୍ଟର ଏବଂ ରାଜ୍ୟ ସରକାର ଯେଉଁ ଲାଭଜନକ ସଂସ୍ଥା ଅଛି, ସେମାନେ CSR ପାଇଁ କିଛି କିଛି ଅନୁଦାନ ପ୍ରତିବର୍ଷ ସୂଚିତ କରିଥାନ୍ତି ଏବଂ ତାହାକୁ ବଢ଼ାଇବା ପାଇଁ ଜନସାଧାରଣଙ୍କର ବିଭିନ୍ନ ପ୍ରକାର ନିବେଦନ ଉକ୍ତ ସଂସ୍ଥାମାନଙ୍କୁ ରହିବା କଥା। ତେଣୁ ଖଣି ଅଞ୍ଚଳରେ ସାଧାରଣତଃ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଗମନାଗମନର ସୁବିଧା ସରକାର ଏବଂ ଜନସାଧାରଣଙ୍କର ଏକ ପ୍ରଧାନ କର୍ତ୍ତବ୍ୟ ବୋଲି ଆମେ ମାନିବା ଉଚିତ।
ନିହାତି ଭାବେ ବହୁତ ବହୁତ କଥା ଆଜି। କିନ୍ତୁ ସମ୍ବାଦ କଳିକାରେ ଯିଏ ସବୁଠୁ ଅନ୍ୟ ଖବରକାଗଜ ଅପେକ୍ଷା ଯେଉଁ ଖବରକାଗଜରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି, ମୁଖ୍ୟ ହେଡ଼ଲାଇନ୍ସ କରାଯାଇଛି, ତାର ସାର୍ ଅଛନ୍ତି ଆମ ସହିତ ଜୟେଶ ବାବୁ। ଆଜ୍ଞା, କେମିତି ଆପଣ ଏଇଟା ଯେଉଁ ମୁଖ୍ୟ ଖବର କଲେ, କେଉଁ ଦୃଷ୍ଟିରୁ ଏବଂ କେମିତି?
ମୁଁ ମୂଳ କଥା ହେଉଛି, ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ଖଣି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ସେମାନେ ଓଡ଼ିଶାର ପାରିପାର୍ଶ୍ୱିକ ଅବସ୍ଥାକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ଧରାଯାଉ ଗୋଟେ ଜାଗାରେ ଖଣି ଉତ୍ତୋଳନ କରାଗଲା, ତାପରେ ଗୋଟେ ସ୍ୟାଣ୍ଡ ଫିଲିଂ ହେବା ଦରକାର। ଖଣି ଉତ୍ତୋଳନ ପ୍ରକ୍ରିୟା ମଧ୍ୟରେ ଗୋଟେ ଫ୍ଲାଏ ଆସ୍ ଯେଉଁଭଳି ଭାବରେ ସେ ଯେଉଁ ଚାଷ ଜମି ଏବଂ ଅନ୍ୟ ଗୁଡ଼ାକୁ ପ୍ରଭାବିତ କରୁଛି, ଲୋକଙ୍କୁ ପାଣି, ଆପଣ ଫ୍ଲୁରୋସିସ୍ ଦେଖିବେ, ଯେଉଁ କଥା ଆପଣ ସେଇ ଯେଉଁ ଅଞ୍ଚଳ ଗୁଡ଼ିକର, ଯେଉଁ ଯେଉଁ ଖଣି ଅଞ୍ଚଳ ଗୁଡ଼ିକରେ ଘରେ ଘରେ ଫ୍ଲୁରୋସିସ୍, ସମସ୍ତଙ୍କର କିଡ଼ନୀ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ଏ ସବୁ ହେଉଛି ପ୍ରଦୂଷିତ ଜଳ, ପ୍ରଦୂଷିତ ପରିବେଶ ଏବଂ ଯେଉଁଭଳି ଭାବରେ ଗଛ ନ ଉଠିବାର ବ୍ୟବସ୍ଥା। ଆପଣ ଦେଖନ୍ତୁ, ଆଚ୍ଛାଦିତ କରି ରଖୁଛି ସେଇ ସବୁ ଅଞ୍ଚଳରେ ଫ୍ଲାଏ ଆସ୍ର ଉଡ଼ନ୍ତା ଧୂଆଁ, ଯେଉଁ ଉଡ଼ନ୍ତା ଧୂଆଁର ପ୍ରପର ରିନ୍ୟୁଏବଲ୍ ତା ପାଇଁ ସେଥିପାଇଁ ବହୁତ କିଛି ଉଦ୍ୟମ କରାଯାଇଛି। ତାର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବା ଦରକାର। ଇଏ ସବୁ ବାବଦରେ ଇଏ ଗୋଟେ ବଡ଼ ଜିନିଷ। ଓଡ଼ିଶା ହେଉଛି ଖଣିର ରାଜ୍ୟ, ତେଣୁ ଇଏ ଖଣିର ରାଜ୍ୟ ଏବଂ କୃଷି ରାଜ୍ୟ। ଯଦି ଖଣିରୁ ଉତ୍ତୋଳିତ କଞ୍ଚା ଜିନିଷ ମାଲ ଗୁଡ଼ିକ ଯଦି କୃଷିକୁ ଆଫେକ୍ଟ କରିବ, ଯାହା ବି କରୁଛି, ମୁଁ କୌଣସି ନିର୍ଦ୍ଦିଷ୍ଟ ନାଁ ନେବା ପାଇଁ ଚାହୁଁନାହିଁ, କିନ୍ତୁ ଆମେ ମଧ୍ୟ ଡେଭଲପମେଣ୍ଟ ଦେଖିବା, ବିକାଶ ଦେଖିବା, ପରିବେଶ ବି ଦେଖିବା। ଖାଲି ବିକାଶ ନାଁରେ ପରିବେଶ ବା ପରିବେଶକୁ ଦେଖିବା ବୋଲି ବିକାଶ କରିବାନି, ତା ଜମା ନୁହେଁ। ଗୋଟେ ବିକାଶ ଉନ୍ମୁଖୀ ରାଷ୍ଟ୍ର ଭାରତ, ଆମେ ବିକାଶକୁ ଚାହିଁବା, ତା ସହିତ ପରିବେଶର ଦେଖିବା, କାହିଁକିନା ପରିବେଶ ଦେଖିଲେ ହିଁ ଜୀବନର ମାନଦଣ୍ଡ ବଢ଼ିପାରିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାର୍ ଥିଲେ। କିନ୍ତୁ ଅନ୍ୟ ସବୁ ଖବରକାଗଜରେ ମଧ୍ୟ ବାହାରିଛି, ସବୁ ଖବରକାଗଜ ପ୍ରାୟ ଯେଉଁ ଖବର ବର୍ଣ୍ଣିତ ହେଇଛି, ଡି ବ୍ରଦର୍ସ କଥା ବାହାରିଛି। ଡି ବ୍ରଦର୍ସକୁ ନେଇକି ଆଜ୍ଞା ଦୀର୍ଘ ଦିନ ଧରିକି ଚର୍ଚ୍ଚା ଆମେ କରୁଛନ୍ତି। ଆପଣ ୟାରି ଉପରେ, ଡି ବ୍ରଦର୍ସ ଉପରେ ଯେଉଁଭଳିଆ ଭାବେ ଚର୍ଚ୍ଚା ହେଇଛି, ଆପଣ କ'ଣ କହିବେ ଆଜ୍ଞା? ଡି ବ୍ରଦର୍ସକୁ ନେଇକି ଯେଉଁଭଳିଆ ଭାବେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କିଛି ବାହାରିବ ସେଥିରୁ?
ନାଇଁ, ସେଠି ତା ଉପରେ ଆମର ଚର୍ଚ୍ଚା କରିବାର କିଛି ନାହିଁ। ଏଇଟା ଗୋଟେ ସେମାନେ ଅପରାଧୀ ହିସାବରେ ଅଛନ୍ତି, ତେଣୁ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଟିଏ ଜିନିଷ ଯେ ସହରାଞ୍ଚଳର ବୃଦ୍ଧି ପରେ ଅପରାଧ ଟିକେ ବଢ଼ିଯାଇଛି, ଆଉ ସେଥିପାଇଁ ପୋଲିସର ଆଉ ଟିକେ ସେଥିରେ ଆକ୍ଟିଭ ହେବା କଥା, ଆଉ to keep the law and order into control. ଆଉ ସେଥିପାଇଁ ଆମେ କହିବା କଥା ଯେ ଏସବୁ ଜିନିଷକୁ ଟିକେ ଆଖି ଆଗରେ ରଖି ଆଗାମୀ ଦିନରେ ଯେମିତି ପ୍ରଶାସନ, ପୋଲିସ ପ୍ରଶାସନ ସେ ଉପରେ ଟିକେ ତତ୍ପରତା ବୃଦ୍ଧି କରିବ।
ଆଜ୍ଞା, ଆପଣ ଡି ବ୍ରଦର୍ସ ଉପରେ କିଛି କହିବେ?
ଆଜ୍ଞା, କ୍ରିମିନାଲ୍ସ ମାନଙ୍କ ବିଷୟରେ କହିକି ପେପରରେ କାଢ଼ିକି ତାଙ୍କୁ ହିରୋ କରିବାର କିଛି ମାନେ ହୁଏନି। We should not discuss about the criminals. ଆମେ ଆମର ନିଜ ଷ୍ଟେଟ୍ର ପ୍ରୋଗ୍ରେସ୍ ବିଷୟରେ କି କ'ଣ ଅଲଗା ବିଷୟରେ ଚର୍ଚ୍ଚା କଲେ ବେଟର୍। କ୍ରିମିନାଲ୍ସ ମାନଙ୍କ ବିଷୟରେ କଥା ହେବାକୁ I am not interested.
କିନ୍ତୁ କ୍ରିମିନାଲ ସହିତ ଯୋଉ ଯୋଉ ସବୁ ଘଟଣାବଳୀ ଜଡ଼ି ହେଇକି ରହିଛି, ପଲିଟିକାଲ ଲିଙ୍କ କଥା କୁହାଯାଉଛି ବିଭିନ୍ନ ପ୍ରସଙ୍ଗ ଉପରେ, ତାରି ଉପରେ କ'ଣ ଭାବୁଛନ୍ତି ଯେ ଏଇ ଯୋଉ ଡି ବ୍ରଦର୍ସ କଥା ଉଠୁଛି, ତାକୁ ନେଇକରି କିଛି ଅଧିକ ସୂଚନା ମିଳିବ, ଯୋଉଟାକି ଆହୁରି ଅଧିକ ଦୁର୍ନୀତି ସାମ୍ନାକୁ ଆସିପାରିବ?
ହେଇପାରେ, ଏଇଟା ଆମେ ତ କହିପାରିବୁନି। ଯେଉଁ ଇନଭେଷ୍ଟିଗେସନ୍ ଯେଉଁମାନେ କରୁଛନ୍ତି, they are the best people to tell us and inform us, but ଏମାନଙ୍କ ବିଷୟରେ ଏତେ ପବ୍ଲିସାଇଜ୍ କରିବାର କିଛି ମାନେ ହୁଏନି।
ସାର୍, ଆଉ ଯୋଉ ଖବରକାଗଜ ବାହାରିଛି, ଆପଣ ଦେଖିବେ, ସମାଜ ଗୋଟେ ବାହାରିଛି ଚିଟଫଣ୍ଡ କଥା, ଆପଣ ଏ ପ୍ରସଙ୍ଗରେ କ'ଣ କହିବେ?
ଚିଟଫଣ୍ଡ ହେଉଛି ଆଜ୍ଞା, ଲୋକମାନେ ନିଜେ ଆୱେର୍ ନ ରହିଲେ ସେ ନିଜେ ନିଜେ ହିଁ ନିଜ ବେକ କାଟୁଛନ୍ତି। ଯେତେବେଳେ ଏତେ ଗୁଡ଼ାକ କମର୍ସିଆଲ ବ୍ୟାଙ୍କ, ବଡ଼ ବଡ଼ ବ୍ୟାଙ୍କ, ସେମାନେ ଯେତେବେଳେ ଏତିକି ଇଣ୍ଟରେଷ୍ଟ ଦେଇପାରୁନାହାନ୍ତି, ଆପଣ ଯଦି ପଇସା ଲୋଭରେ ଯାଇକି ଇଏ କରିକି ଅଧିକା ପାଇବେ ବୋଲି ଇନଭେଷ୍ଟ କରୁଛନ୍ତି, ପଇସା ବୁଡ଼ିଗଲା ପରେ ଅନ୍ୟକୁ କି ଗଭର୍ଣ୍ଣମେଣ୍ଟଠୁ ପଇସା ମାଗିବା କି ଦୋଷ ଦେବା ଟୋଟାଲି ଇଏ ନୁହେଁ। ସେମାନେ ଲୋଭଗ୍ରସ୍ତ ହେଇକି ଏମିତି ହେଇଛନ୍ତି। ତେଣୁକରି ଚିଟଫଣ୍ଡ ଇଏରେ କମ୍ପେନସେସନ୍ କି କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଇଏ ଦେବା କଥା ନୁହଁ, ଟୋଟାଲି ନୁହଁ। ଆପଣ ଏଇନା କେଉଁଠି ପଇସା ଲଢ଼େଇ ଦେବେ, 18 ଟଙ୍କା ସୁଧ ପାଇବେ ବୋଲି, ସେ ସଂସ୍ଥା ବୁଡ଼ିଗଲା, ଆପଣ ସେଇଠୁ ଗଭର୍ଣ୍ଣମେଣ୍ଟ କହିବ, ଗଭର୍ଣ୍ଣମେଣ୍ଟ କାହା ପଇସାରୁ ଦେବ? ଆମ ଟ୍ୟାକ୍ସ ପେୟରମାନଙ୍କ ପଇସାରୁ ତ ଆପଣଙ୍କୁ ପେମେଣ୍ଟ କରିବ। ଆପଣ ଯଦି 18% ପାଇଥାନ୍ତେ, ତାହେଲେ ସେଥିରେ କ'ଣ ହେଇଥାନ୍ତା? ସେମିତି ନୁହଁ।
ବିଭିନ୍ନ କମ୍ପାନୀର ସମ୍ପତ୍ତିକୁ ସିଜ୍ କରିବା କଥା ଅର୍ଥମନ୍ତ୍ରୀ କହିଛନ୍ତି। ଆଜ୍ଞା, ଭାବୁଛନ୍ତି ଏସବୁ ପ୍ରକ୍ରିୟା ଦ୍ୱାରା ଜମାକାରୀମାନେ ତାଙ୍କର ପଇସା ଫେରି ପାଇବେ ବର୍ତ୍ତମାନ?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇପାରେ, କିନ୍ତୁ ଯାହାହେଲେ ବି ଯେଉଁମାନେ ଆମର ଟଙ୍କା ଦେଇଥିଲେ ଫର୍ ଇନଭେଷ୍ଟମେଣ୍ଟ, ସେମାନଙ୍କ ପାଇଁ ଆମେ ଏଇଟା କରିବୁ ନା ଯେଉଁମାନେ ଟଙ୍କା ନେଇକରି ତାକୁ ଭୁଲ ବାଟରେ ଖର୍ଚ୍ଚ କରିଥିଲେ ତାଙ୍କ ପାଇଁ ଏଇଟା କରିବୁ? ଯେଉଁମାନେ ଟଙ୍କା ନେଇକରି ନଷ୍ଟ କରିଛନ୍ତି ତାଙ୍କ ପାଇଁ ଏଇଟା ଦରକାର, କିନ୍ତୁ ଏଇ ଟଙ୍କା ନେଇକି ଫେରେଇବା କଥା ଯେଉଁମାନେ ଇନଭେଷ୍ଟ କରିଥିଲେ, ସେଇଟା it is debatable again. ଏଇଟା ଚିନ୍ତା କରିବା ଦରକାର ହେଉଛି।
ବହୁତ ବହୁତ ଧନ୍ୟବାଦ। ଆମେ ଦୁଇଟି ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା କଲେ, ଚିଟଫଣ୍ଡ କଥା ଆଲୋଚନା କଲେ ଏବଂ ଖଣି ଅଞ୍ଚଳରେ ବିକାଶ କଥା ମଧ୍ୟ ଆଲୋଚନା କଲେ। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆଲୋଚନା କରିବା ଆଉ କିଛି ପ୍ରସଙ୍ଗ ଉପରେ ଆମର ଏଇ ଚାରେ ଚର୍ଚ୍ଚାରେ।
ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହପ୍ରାୟୋଜକ
प्यास जरूरी है।